ଗୋଟିଏ ଜଙ୍ଗଲରେ ବୁଢ଼ା ଶାଗୁଣାଟିଏ ରହୁଥିଲା। ଖାଦ୍ୟ ସଂଗ୍ରହ କରି ପାରୁନଥିବା କାରଣରୁ ସେ ନଦୀ କୂଳରେ ବସିଥିଲା। ତା ପାଖ ଜଙ୍ଗଲରେ କେତେଗୁଡ଼ିଏ ଚଢ଼େଇ ସହିତ ଟୁନି ଚଢ଼େଇ ମଧ୍ୟ ରହୁଥିଲା। ଟୁନି ଚଢ଼େଇ ଘରକୁ ଫେରୁଥିବା ସମୟରେ ଶାଗୁଣା ସହିତ ଭେଟ ହେଇଗଲା।
ଆରେ ଶାଗୁଣା ମଉସା, ତମେ କଣ ଏଠି ବସିଛ?
କଣ ଆଉ କହିବି ଟୁନି ଚଢ଼େଇ, 2 ଦିନ ହେଲାଣି ମୁଁ କିଛି ଖାଇନି। ବୁଢ଼ା ହେବା କାରଣରୁ ମୁଁ କିଛି ପାଉନି।
ପାରା ମାଉସୀ, ତମେ ଜାଣିଛ କି ନାହିଁ, ଶାଗୁଣା ପୁରା ବୁଢା ହେଇଗଲାଣି, ନିଜ ପାଇଁ ଖାଦ୍ୟ ମଧ୍ୟ ସଂଗ୍ରହ କରିପାରୁନି।
ଟୁନି ଚଢ଼େଇ ପାରା ମାଉସୀ ପାଖରେ ବୁଢ଼ା ଶାଗୁଣା ବିଷୟରେ ସବୁ କଥା ଜଣାଇଲା।
ଶାଗୁଣା ଭାଇ, ତୁମ କଥା ଟୁନି ଚଢେଇ ମତେ ସବୁ କହିଛି। ଆଜିଠୁ ମୁଁ ତୁମ ପାଇଁ ଖାଦ୍ୟ ଆଣିବି।
ଶାଗୁଣାକୁ ଦେଖି ପାରାକୁ ଟିକେ ଦୟା ଲାଗିଲା। ପାରା ତା ଛୁଆ ସହିତ ଶାଗୁଣା ପାଖରେ ପହଞ୍ଚିଗଲା।
ଶାଗୁଣା ଭାଇ, ମୋ ଛୁଆକୁ ଟିକେ ଦେଖୁଥିବ, ମୁଁ ଖାଦ୍ୟ ଆଣିବା ପାଇଁ ଯାଉଛି।
ଏହା କହି ପାରା ସେଠାରୁ ଚାଲିଗଲା। ପାରା ପ୍ରତିଦିନ ବୁଢ଼ା ଶାଗୁଣା ପାଇଁ ଖାଦ୍ୟ ଆଣିଦେଉଥିଲା। ପାରା ତା ଛୁଆକୁ ପ୍ରତିଦିନ ଶାଗୁଣା ପାଖରେ ଛାଡ଼ିକି ଯାଉଥିଲା। ଶାଗୁଣା ପାରା ଛୁଆକୁ ଦେଖି ମନେ ମନେ ଭାବୁଥାଏ,
ଆହା, ଏ ପାରା ଛୁଆଟା ଏତେ ସୁନ୍ଦର ଦେଖାଯାଉଛି, ୟାକୁ ଖାଇଲେ କେମିତି ହୁଅନ୍ତା?
ବୁଢ଼ା ଶାଗୁଣା ପାରା ଛୁଆକୁ ଗୋଟିଏ ସୁନସାନ ଜାଗାକୁ ନେଇଗଲା। ସେଠାରେ ସେ ପାରା ଛୁଆକୁ ମାରିକି ଖାଇଦେଲା। ପାରା ଆସିକି ଦେଖିଲା ବେଳକୁ ତାର ଛୁଆ ସେଠି ନଥିଲା।
ଆରେ ଶାଗୁଣା ଭାଇ, ମୋର ଛୁଆ କୁଆଡେ ଗଲା କି?
ଏଇଠି ତ ସେ ଖେଳୁଥିଲା।
ପାରା ତା ଛୁଆକୁ ଚାରିଆଡେ ଖୋଜିଲା, ତଥାପି ମଧ୍ୟ ପାଇଲା ନାହିଁ। ପାରା ଟୁନି ଚଢ଼େଇକୁ ସବୁ କଥା ଜଣାଇଲା।
ଦୁହେଁ ପାରା ଛୁଆକୁ ଖୋଜିବା ପାଇଁ ବାହାରକୁ ଚାଲିଗଲେ। କିଛି ବାଟ ଯାଉ ଯାଉ ଗୋଟିଏ ଚଢେଇ ଛୁଆର ହାଡ଼କୁ ଦେଖିଲେ। ଏଇଟା ତ ମୋ ଛୁଆ ହିଁ, ମୁଁ ଠିକ ଭାବରେ ଚିହ୍ନି ପାରୁଛି। ଆରେ ବୁଢା ଶାଗୁଣା, ତୁ କଣ କଲୁ? ମୋ ଛୁଆକୁ ଖାଇଦେଲୁ? ମୁଁ ତୋ ପାଇଁ ସବୁ କିଛି କରୁଥିଲି, ଶେଷରେ ତୁ ମୋର ଛୁଆକୁ ଖାଇଦେଲୁ।
ଟୁନି ଚଢ଼େଇ ପାରାର ଦୁଃଖ ବିଷୟରେ ସମସ୍ତଙ୍କୁ ଜଣାଇଲା। ପାରାର ଦୁଃଖରେ ଦୁଃଖୀ ହୋଇ ସମସ୍ତ ଜୀବଜନ୍ତୁ ସେ ଜଙ୍ଗଲ ଛାଡ଼ି ପଳାଇଲେ। ଖାଦ୍ୟ ନ ପାଇବାରୁ ଶାଗୁଣାର କିଛି ଦିନ ପରେ ମୃତ୍ୟୁବରଣ ହୋଇଗଲା।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।